ଆଜି ହେଉଛି ରାଇସୁଂଗୁଡା ବିକାଶ ପରିଷଦର 9ମ ବାର୍ଷିକ ଉତ୍ସବ, ସାଂସ୍କୃତିକ ବାର୍ଷିକ ଉତ୍ସବ ରହିଛି। ଆମେ ରାଇସୁଂଗୁଡା ଅଛୁ। ଆମ ପାଖରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆଉ ସଙ୍ଗୀତଜ୍ଞ, ଯଦି କହିବା ଓଡ଼ିଶା ସଙ୍ଗୀତ ଜଗତର ଜଣେ ମହାନ ବ୍ୟକ୍ତି ଆମ ପାଖରେ ଅଛନ୍ତି, କଥା ହେବା। ସାର୍, ସ୍ୱାଗତ ଆପଣଙ୍କୁ LNTV କି।
ବହୁତ ବହୁତ ଧନ୍ୟବାଦ। LNTVର ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଜି ରାଇସୁଂଗୁଡା ବିକାଶ ପରିଷଦର 9ମ ବାର୍ଷିକ ଉତ୍ସବ ଅବସରରେ ଅତିଥି ହିସାବରେ ଯୋଗ ଦେଇ ମୁଁ ବହୁତ ଖୁସି। ରାଇସୁଂଗୁଡା ବିକାଶ ପରିଷଦ ବହୁ ପ୍ରକାର ସାମାଜିକ ସେବାରେ ନିଜକୁ ନିୟୋଜିତ କରିଛି ଆଉ ବାର୍ଷିକ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛି, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ କଳାକାରମାନେ ଆସି ଏଠି ଯୋଗଦାନ ଦେଉଛନ୍ତି, ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଆଶା କରିବି ରାଇସୁଂଗୁଡା ବିକାଶ ପରିଷଦର ଏହି ପଦକ୍ଷେପ, ସମାଜ ସେବାର ମନୋବୃତ୍ତି ଆଗକୁ ଏମିତି ଜାରି ରହୁ ଏବଂ ରାଇସୁଂଗୁଡା ବିକାଶ ପରିଷଦ ବାର୍ଷିକ ଉତ୍ସବ ଏମିତି କରି ଚାଲିଥାଉ। ଓଡ଼ିଶାର କଳାକାରମାନେ, ବିଭିନ୍ନ କଳାକାରମାନେ ଆସି ଏ ମଞ୍ଚରେ ଉପସ୍ଥିତ ହୁଅନ୍ତୁ। ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ନା, ଯଦି କହିବା ସଙ୍ଗୀତର ନୂଆ ରୂପ ନବ କି ଆଗକୁ କିଛି? ସମୟ ପରିବର୍ତ୍ତନ ହଉଛି।
ସବୁବେଳେ ସମୟ ହେଉଛି ଏକ ଚକ୍ର। ସମୟ ଚକ୍ର ଭିତରେ ଟେକ୍ନୋଲୋଜି ଆସୁଛି। ସେଇ ସ୍ୱର, ସେଇ ଭାଷା ଅଛି, କିନ୍ତୁ ଟେକ୍ନୋଲୋଜିରେ ଟିକେ ନୂଆ ରୂପ ନେଇଯାଉଛି। ତ ନ୍ୟାଚୁରାଲି ଯୁଗ ବଦଳିବା ସହିତ, ଟେକ୍ନୋଲୋଜି ସହିତ ମ୍ୟୁଜିକ୍ ଆଗକୁ ଆଗକୁ ଯାଉଛି। ବିଶେଷ ଭାବରେ ଟେକ୍ନିକାଲି ବର୍ତ୍ତମାନ ସାଉଣ୍ଡ ଲୋକମାନେ ସେଟାକୁ ବେଶୀ ଟେକ୍ନୋଲୋଜି ସାଉଣ୍ଡକୁ ବେଶୀ ଗ୍ରହଣ କରୁଛନ୍ତି, କିନ୍ତୁ ଆମର ମୌଳିକତା ସାରେଗାମା ପାଧାନି ସବୁ ସଙ୍ଗୀତରେ ଅଛି, ତାହା ବଜାୟ ରହିବ।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଟେକ୍ନୋଲୋଜି ପରିବର୍ତ୍ତନ ହେଇଛି, ନିହାତି ଭାବେ ଗୀତ ବି ପରିବର୍ତ୍ତନ ହବ। କ୍ୟାମେରା ପର୍ସନ ଅନୁସୂତ ଆରକେ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।